ନାଁଟା ପରିଚୟ।
ମୁଁ ଖଡ଼ଗ ପ୍ରସାଦ ସରପଞ୍ଚ ସାବିତ୍ରୀ ଦଳେଇ। ଆମେ ଯେଉଁ ଜମିହରା ପ୍ରଜାମାନେ, କୁରୁଣ୍ଟି ଗାଁ ଆଉ ଖଡ଼ପ୍ରସାଦ ଗାଁର ଜମିହରା ପ୍ରଜାମାନେ ଆଜି ଏଠି ବସିଛୁ ସାମ୍ବାଦିକ ଭାଇଙ୍କ ସାମ୍ନାରେ। ଯେଉଁ ଜମି ନେଇଥିଲା ଲାନକୋ, ସେଇ ଜମିହରା ପ୍ରଜାମାନେ ଆଜି ଚାକିରିରେ ନାହାନ୍ତି କି ତାଙ୍କର ଟଙ୍କା ନାହିଁ, ବେକାର ହେଇ ବୁଲୁଛନ୍ତି। କିନ୍ତୁ ଯେଉଁ JSW ବର୍ତ୍ତମାନ ନେଇଛି, ସେ ଆମ ଗାଁରେ ମିଟିଂ ନ ବସେଇ, ଲୋକଙ୍କୁ ନ ଜଣେଇ ସେ ଆଜି ନେବାକୁ ବସିଛି। ଏଣୁକରି ଯଦି ସେ ମିଟିଂ ନ ବସାଏ, ଆମ ଦାବି ପୂରଣ ନ କରେ, ଆମେ କେବେ ବି ଜମି ଦେବୁ ନାହିଁ।
ତ ମୁଁ ଗୋଟେ ଜିନିଷ କହିବି ଯେ ଖଡ଼ଗପ୍ରସାଦର ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ସଂଘର୍ଷରେ ସମସ୍ତେ ଏକାଠି ହୋଇକି ରହିଲେ, ତାର ଆଜି ସଫଳତା ଦେଖିବାକୁ ମିଳିଛି। ଏଇଟା ଗୋଟେ ଆରମ୍ଭ, ସଫଳତା କହିବାନି, ଏଇଟା ଗୋଟେ ଆରମ୍ଭ। ଅନରେବୁଲ୍ ହାଇକୋର୍ଟ ଯାହା ହଉ ଗ୍ରାମବାସୀଙ୍କ ସପକ୍ଷରେ କିଛିଟା ଡାଇରେକ୍ସନ୍ ଦେଇଛନ୍ତି। ତ ଯେଉଁଟା section, as per section 101, land if unutilized has to be return back to the original land owner. ଏଇଟା ସେକ୍ସନ୍ 101ର ଏଇଟା ସାରାଂଶ ଆପଣ କହିପାରିବେ। ତ ଏଇ ସାରାଂଶ ହିସାବରେ ଯେଉଁଟା 2008 ମସିହାରେ ଲ୍ୟାଣ୍ଡକୋକୁ ଅଧିଗ୍ରହଣ କରିକି ଇଡ଼କୋ ଜମି ଦେଇଥିଲା, ତାମାନେ ଏ 2015 ମସିହା ବେଳକୁ ଏ ଜମି ଯଦି ଅନୟୁଟିଲାଇଜ୍ ରହିଲା, ତାପରେ ପରେ ଆର ପ୍ରୋସିଡ଼ିଂ ହେଇକି ଜମିଟି ଫେରେଇ ଦିଆଯାଇଥାନ୍ତା। ଆଉ ଗ୍ରାମବାସୀମାନେ ଯେଉଁ ପଇସା ପାଇଥିଲେ, ଦେଇଥିଲେ, ପାଇଥିଲେ, ସେଇଟା ସେ ଚାହିଁବେ, ସେ ପୁଣି ତାକୁ ପଇସା ଫେରସ୍ତ କରିକି ସେ ପୁଣି ତାଙ୍କ ଲ୍ୟାଣ୍ଡ ନେଇପାରିବେ। ଏଇଆ ହେଉଛି ଯଦି ଆକ୍ଚୁଆଲି ଯଦି ଦେବେ। ଏଇଟା ହାଇକୋର୍ଟ କହିଲା, if the villagers are ready to give money and take their land, they can. ତାମାନେ ଯଦି ପଇସା ଦେଇକି ପୁଣି ତାଙ୍କର ଜମି ନେବା ପାଇଁ ଚାହୁଁଛନ୍ତି। ଆଉ ଅନ୍ ବିହାଫ୍ ଅଫ୍ ଖଡ଼ଗ ପ୍ରସାଦ, କୁରୁଣ୍ଡି ଆଉ ପୁଷ୍ପଙ୍ଗା ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଏହା କହିପାରିବି ଯେ ଲୋକମାନେ ନିଜର ଜମିଟିକି ଫେରି ପାଇବାଟା ପାଇଁ ବେଶୀ ଇଣ୍ଟରେଷ୍ଟ। ତ ଯଦି କହିପାରିବେ ଯେ ପ୍ରଥମ ଡିମାଣ୍ଡ ହେଲା ଯେ ରିଜମ୍ପସନ୍ ଅଫ୍ ଲ୍ୟାଣ୍ଡ, ଯେଉଁ ଲ୍ୟାଣ୍ଡଟିକି ଦେଇଥିଲେ ତାର କେମିତି ରିଜମ୍ପସନ୍ ହେବ, ସେ ପୁଣି ଜମିଟି ଫେରି ପାରିପାରିବେ। ଏଇଟା ହାଇକୋର୍ଟ ଏବେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଡାଇରେକ୍ସନ୍ ଏବେ ଦେଇଛନ୍ତି ଯେ 30 ଡେଜ୍ର ଗୋଟେ ଟାଇମ୍ ଲାଇନ୍ ଦିଆଯାଇଛି ଯେ ଆର ଭଲ ଭାବରେ ଆକୁ ଯାଞ୍ଚ ପଡ଼ତାଳ କରିକି କେଉଁ କେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାକୁ ତାର backed by sufficient documentation, documentary evidence, ଯଦି ହେବ RDCଙ୍କର ମଧ୍ୟ ହେଲ୍ପ ନେଇପାରିବେ ବୋଲି ଏଇଟା ଯାହା କୋର୍ଟ ଅର୍ଡ଼ରରେ ଯାହା ଦେଖିବାକୁ ମିଳିଛି। ତ ଏବେ ଯଦି ଦେଖିବେ, ଇଏ ତ ଗୋଟେ ଫେଜ୍ ଅଫ୍ କାର୍ଯ୍ୟକ୍ରମ ଗଲା। ଏଇଟା ମିଳିତ ଭାବରେ ଗ୍ରାମବାସୀମାନେ ଏକାଠି କୋର୍ଟର ଦ୍ୱାରସ୍ଥ ହେଇଥିଲେ। ତାପରେ ସମସ୍ତେ ଇଣ୍ଡିଭିଜୁଆଲ୍ କ୍ୟାପାସିଟିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଏଥିରେ ଆପଣ ଦେଖିବାକୁ ପାଇବେ। ଏମିତି ବି କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ କମ୍ପେନସେସନ୍ ମଧ୍ୟ ପାଇନାହାନ୍ତି, ମାନେ ଜବରଦସ୍ତି ତାଙ୍କ ଜମି ଖଣ୍ଡିଏ ଭିତରେ ପଳେଇଛି, ଅଧିଗ୍ରହଣ ଭିତରେ ପଳେଇଛି। ସେ ଆଜି ପର୍ଯ୍ୟନ୍ତ 15 ବର୍ଷ ତାର କମ୍ପେନସେସନ୍ ବି ପାଇନାହାନ୍ତି, ସେ ଜାଗାକୁ ବି ୟୁଟିଲାଇଜ୍ କରିପାରୁନାହାନ୍ତି, ସେ ବି ଚୁପଚାପ ହେଇକି ବସିଛନ୍ତି। ତ ଗ୍ରାମବାସୀଙ୍କର ଯଦି ଗୋଟେ ଲାଇନ୍ରେ ମୁଁ କହିବି ଯେ ବୁଲଡୋଜିଂକୁ ସେମାନେ ମନା କରୁଛନ୍ତି, ଯେ ସିମ୍ପଲି ଗୋଟେ କମ୍ପାନୀ ଆସିବ, ଗୋଟେ ବଡ଼ କମ୍ପାନୀ ଆସିବ, ସେ ଗୋଟେ ସିଷ୍ଟମର ଲୁପହୋଲ୍କୁ ଗୋଟେ ବଢ଼ିଆ ସେ ୟୁଜ୍ କରିକି, ଆଜିକାଲି ଯେଉଁ ବଡ଼ ବଡ଼ ଯେଉଁମାନେ ଅଛନ୍ତି କର୍ପୋରେଟ୍, ସେମାନେ ସିଷ୍ଟମ୍ ଲୁପହୋଲ୍ଟାକୁ କେମିତି ଭଲସେ ୟୁଜ୍ କରନ୍ତି। ଆଜିକାଲି ବହୁତ ଜଣ ଅଛନ୍ତି କି ଫରେନ୍ରେ ଅଛନ୍ତି, ସିଷ୍ଟମ୍ ଲୁପହୋଲ୍ଟାକୁ ଭଲସେ ୟୁଜ୍ କରି ଯାଇଛନ୍ତି। ସେମିତି ଏ ବି କମ୍ପାନୀ ମାନେ ସିଷ୍ଟମର ଲୁପହୋଲ୍ଟାକୁ କେମିତି ୟୁଟିଲାଇଜ୍ କରନ୍ତି, ସେ ଭଲ ଭାବରେ ଜାଣନ୍ତି। ସିଷ୍ଟମର ଲୁପହୋଲ୍ ଯଦି କହିବେ, ତିନିଟା ବଢ଼ିଆ ସିଷ୍ଟମର ଲୁପହୋଲ୍। ଗୋଟେ ହେଲା ଏଇ ଯେଉଁ ସେକ୍ସନ୍ 101। ହୁଏତ କେତେ ଜଣ ଆୱେର୍ ଅଛନ୍ତି, ଯେଉଁମାନେ ପୋଜିସନରେ ବସିଛନ୍ତି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ, ଯେଉଁମାନେ ସହି ପୋଜିସନରେ ବସିଛନ୍ତି, ସେମାନେ ଆୱେର୍ ଅଛନ୍ତି ନା ନାହିଁ ଏଇ ସେକ୍ସନ୍ 101? ଯଦି ସେ ଆୱେର୍ ହେଇଥାନ୍ତା, ସେ ପର୍ଟିକୁଲାର ଡିପାର୍ଟମେଣ୍ଟ ଯଦି ଆୱେର୍ ହେଇଥାନ୍ତା, ଡେଫିନେଟଲି ଜମିକୁ ରିଜମ୍ପସନ୍ କରିଥାନ୍ତା। ସେକେଣ୍ଡ, NCLT benchmarking ଉପରେ କହିବା, ସିଏ ଗୋଟେ ଲୁପହୋଲ୍ ଯେ ଯେକୌଣସି ପବ୍ଲିକେସନ୍ ଆପଣ ଦେଇଦେବେ, ତାକୁ ଛାଡ଼ିଦେବେ। ସେ ପବ୍ଲିକେସନ୍ ଦିଲ୍ଲୀରେ ଦିଅନ୍ତୁ, ବମ୍ବେରେ ଦିଅନ୍ତୁ, ହାଇଦ୍ରାବାଦରେ ଦିଅନ୍ତୁ, ପବ୍ଲିକେସନ୍ ଆମ ଓଡ଼ିଶାର ଲିଡ଼ିଂ ପବ୍ଲିକେସନ୍ରେ ଆସିବା କଥା। ତାହେଲେ ଗୋଟେ କ୍ଲେମାଣ୍ଟ NCLTର ଅର୍ଡ଼ର ପୂର୍ବରୁ ଯାଇକି ପହଞ୍ଚିବ। ସେ ଗୋଟେ ଲୁପହୋଲ୍କୁ ଭଲ ଭାବରେ ୟୁଟିଲାଇଜ୍ କରାଗଲା। ଥାର୍ଡ଼ ହେଲା benchmarking. On what basis benchmarking କରାଗଲା? 15 ବର୍ଷ ପରେ ସେ ସେମ୍ ବେଞ୍ଚ ମାର୍କିଂ କରାଗଲା। ତ ଦେଖିବେ, ସିଷ୍ଟମାଟିକ୍ ସିଷ୍ଟମିକ୍ ଲୁପହୋଲ୍କୁ ୟୁଜ୍ କରାହେଇକି ଆଜି ଭିଲେଜରଙ୍କୁ ବୁଲଡୋଜିଂ କରିବା ପାଇଁ ଯଥା ଭାବରେ ଚେଷ୍ଟା କରାହେଉଛି। ଯାହା ହଉ, ଅନରେବୁଲ୍ ହାଇକୋର୍ଟ ଏଇ ଜିନିଷଟାକୁ ଭଲ ଭାବରେ ବୁଝିପାରିଲେ। ବୁଝିକି ସେମାନେ ଗାଁ ଲୋକଙ୍କ ଫେଭରରେ ଆଗକୁ ଗୋଟେ ଭଲସେ ଯାଞ୍ଚ ପଡ଼ତାଳ କେମିତି ହେବ ଆଉ ଆର ୱିଥ୍ ଡକୁମେଣ୍ଟାରୀ ଏଭିଡେନ୍ସ ତାକୁ କୁହାହେଲା। ଆମେମାନେ ତ ଫାଇଟ୍ କରିବୁ। ଆମେମାନେ ହିସାବରେ ଯେଉଁମାନେ actual land losers in their original capacity, ସେମାନେ ଇଣ୍ଡିଭିଜୁଆଲ୍ ଲେବୁଲରେ କୋର୍ଟର ଦ୍ୱାରସ୍ଥ ହେବେ ଆଗାମୀ ଦିନର କାର୍ଯ୍ୟ।
ଭାବରେ ଆମେ ଯେଉଁ ହିସାବରେ ପ୍ରଥମେ ଜମି ଲାନକୋ ଆମଠୁ ଅଧିଗ୍ରହଣ କରିଥିଲା, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତା'ର ପ୍ରତିଶ୍ରୁତି ସେ କାର୍ଯ୍ୟକାରୀ କରିନି ଏବଂ ଦୀର୍ଘ ଆଜିକି 15-17 ବର୍ଷ ହେଇଗଲାଣି ସେ ଆମଠୁ ଜମି ଅଧିଗ୍ରହଣ କରି ନେଇଛି। ନେଲା ପରେ ସେ ଆମକୁ କୌଣସି ପ୍ରକାର ଆର୍ଥିକ ଯେଉଁ ସମୟ, ସେଇ ସମୟର ଯେଉଁ ସ୍ଥିତି ଥିଲା, ଆର୍ଥିକ ଦୃଷ୍ଟିକୋଣରୁ ଏକର ପ୍ରତି ଯେଉଁ ଦେଇଥିଲା 3 ଲକ୍ଷ 4 ଲକ୍ଷରେ, ସେତେବେଳେ ମୂଲ୍ୟ ବାହାରେ ଥିଲା 7 ଲକ୍ଷ 8 ଲକ୍ଷ। ଏବେ ଯେଉଁଟାକି 70-75 ଲକ୍ଷ ହେଇଗଲାଣି ଆମ ଅଞ୍ଚଳରେ।
ସାଧାରଣ ଲୋକ ବି ଘର ଖଣ୍ଡେ ଗୋଟେ ଡିସମିଲ୍ କିଣିବାକୁ ତା ପାଖରେ ବି ପଇସା ନାହିଁ। ସେତେବେଳେ ସେ ଦେଇଥିଲା ଯେ କିଛି ନିଯୁକ୍ତି ପାଇଲେ ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ପରିବାର ସ୍ୱଚ୍ଛଳତାରେ ଚଳିପାରିବ, କିନ୍ତୁ ସେଇଟା ହେଇପାରିଲାନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମ ଜମି ଆମକୁ ଫେରାଇ ଦିଅନ୍ତୁ। ଯଦି ନ ଫେରାଇବେ, ଆମେ ବି ତାଙ୍କୁ ଫେରାଇ ଦେଲେ ଆମେ ତାଙ୍କର ଯେଉଁ ପାଉଣା ଦେଇଥିଲେ ଆମେ ତାଙ୍କୁ ଫେରସ୍ତ କରିଦେବୁ। ଆଉ ଦ୍ୱିତୀୟ କଥା ହେଲା, ଯଦି ସେମାନେ ଅଧିଗ୍ରହଣ କରିବେ ତାହେଲେ ଆମର ଯେଉଁ ପଲ୍ୟୁସନ୍ ହେଉଛି, ବାୟୁ, ଜଳ, ଶବ୍ଦ ଆଉ ଅନ୍ୟାନ୍ୟ ଯେଉଁ ପଲ୍ୟୁସନ୍ ହେଉଛି, ଆମ ଅଞ୍ଚଳର ଲୋକମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ବିଭିନ୍ନ ରୋଗ ଯନ୍ତ୍ରଣାରେ ପଡ଼ୁଛନ୍ତି, ଯାହାକି ତାଙ୍କ ପାଖରେ ପଇସା ନାହିଁ ନିଜକୁ ସେଇ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ। ସେ ବିଷୟରେ ମଧ୍ୟ ସରକାରଙ୍କ ତରଫରୁ ବା ସେଇ କମ୍ପାନୀ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମର ପ୍ରଥମ ଡିମାଣ୍ଡ ହେଲା, ଯଦି ଏଇ ଜମି, ଆମର ଜମିକୁ ଆମର ସେଇ ଯେଉଁ ଦେଇଥିବା ପ୍ରାପ୍ୟକୁ ଫେରସ୍ତ ନେଇକିନା ଆମକୁ ଦିଅନ୍ତୁ, ଯାହାଫଳରେ ଆମେ ଚାଷବାସ କରିକିନା ଯେମିତି ପୂର୍ବରୁ ସ୍ୱଚ୍ଛନ୍ଦରେ ଚଳିପାରୁଥିଲୁ ଏବଂ ଆମର ଯେଉଁ ଯେତେ ସବୁ କାର୍ଯ୍ୟ ହେଉଥିଲା, ବିବାହ, ମୃତ କ୍ରିୟା, ଶୁଦ୍ଧକ୍ରିୟା ସବୁ ଏହି ଚାଷ ଉପରେ ନିର୍ଭର କରୁଥିଲା। ତେଣୁ ସେ ନେଲା ଦିନଠୁ ଆମର ସାଧାରଣ ଲୋକଟିଏ ଯଦି ଦେହାନ୍ତ ହେଉଛି, ତା'ର ସଂସ୍କାର କରିବାକୁ ତା ପାଖରେ ବି ପଇସାଟିଏ ନାହିଁ। ଏ ଦୃଷ୍ଟିରୁ ଜମିକୁ ଫେରାଇ ଦେଲେ ଆମେ ପୁନର୍ବାର ଚାଷ କରିକିନା ଆମର ଜୀବିକା ନିର୍ବାହ କରିବୁ ବା ପରିବାର ପ୍ରତିପୋଷଣ କରିବୁ। ତତ୍ ସହିତ ଯଦି ସିଏ ନ କଲେ, ତାହେଲେ ପଲ୍ୟୁସନ୍ ନହେଲା ଭଳିଆ ଯେଉଁ ଗ୍ରୀନ୍ ଇଣ୍ଡଷ୍ଟ୍ରି ଯଦି ତିଆରି କରିବେ, ତାହେଲେ ଆମକୁ ସର୍ବନିମ୍ନ 70-75 ଲକ୍ଷରୁ ତଳକୁ ଦେଲେ ଆମେ ସହମତ ନୁହଁ। ଏବଂ ଯଦି 70-75 ଲକ୍ଷ ଦେବେ, ତା ସହିତ ଯେଉଁ ଆଞ୍ଚଳିକର ଯେଉଁ ସୁବିଧା ଦରକାର, ଯେଉଁ ଆଞ୍ଚଳିକ ବେସିସ୍ରେ ଉନ୍ନତିମୂଳକ ରାସ୍ତାଘାଟ ଆଉ ସ୍ୱାସ୍ଥ୍ୟ ଉପରେ ଡାକ୍ତରଖାନା, ଏସବୁର ଯଦି ସୁବିଧା କରିବେ, ତାହେଲେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ, ଏ ଯେଉଁ ଗ୍ରୀନ୍ ଇଣ୍ଡଷ୍ଟ୍ରି ହେବାକୁ ଚିନ୍ତାଧାରା ନେବୁ। ଆଉ ନତୁବା ଯଦି
ଚାଷୀ, ମୋ ନାଁ ଶ୍ରୀଯୁକ୍ତ ରବିନାରାୟଣ ନାୟକ।
ଆଜ୍ଞା, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରି ହେବାର ଥିଲା, ଆପଣ ଇଣ୍ଡଷ୍ଟ୍ରିକୁ ମଶାଣି ଦେଇଥିଲେ, ଆପଣଙ୍କର ପୋଖରୀ ଦେଇଥିଲେ, ଆପଣଙ୍କର ବଗିଚା ଦେଇଥିଲେ। କ'ଣ ପାଇଁ ଦେଇଥିଲେ?
ଇଣ୍ଡଷ୍ଟ୍ରି ହେବା ପାଇଁ।
କ'ଣ ଲାଭ ପାଇଥାନ୍ତେ?
ଇଣ୍ଡଷ୍ଟ୍ରି ହେଲେ ଗାଁର ଡେଭଲପମେଣ୍ଟ ହେବ, CSR activities ବଢ଼ିବ, ଦେନ୍ ସ୍କୁଲ କଲେଜ ଏଇଗୁଡ଼ାର ଫାଇନାନ୍ସ ସେମାନେ କରିବେ, ପ୍ଲସ୍ ପିଲା ଚାକିରି ପାଇବେ, ତାଙ୍କର ଲାଇଫ୍ ମାନେ ମେଣ୍ଟେନ୍ ସୁନ୍ଦର ଭାବେ ହେବ, ଏଇଥିପାଇଁ ଦିଆଯାଇଥିଲା।
କ'ଣ ସବୁ ଗାଁର ଦେଇଥିଲେ? ଆପଣ ଜାଗା ବାଦେ ଆଉ କ'ଣ ଗାଁର ଜିନିଷ ସବୁ ଦେଇଥିଲେ, ଯେଉଁଟାକି ସମସ୍ତେ ଚଳନ୍ତି ସେ ଜାଗାକୁ?
ଗାଁର ଗୋଚର ଯାଇଥିଲା ଆଜ୍ଞା, ଆଉ ଅନାବାଦୀ ଜାଗା ଯାଇଛି, 12ଟା ପୋଖରୀ ଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋଖରୀ ପଞ୍ଚାୟତରେ ନିଲାମ ହେଉଥିଲା, ତାକୁ ପୋଖରୀ ବି ସେ ନେଇଛି। ତା ବଦଳରେ କିଛି ଏକ୍ସଚେଞ୍ଜ ଦେବା ପାଇଁ, ପୋଖରୀ ଖୋଳିକି ଦେବା ପାଇଁ ବି କହିଥିଲା, ସେ ବି ବର୍ତ୍ତମାନ ସୁଦ୍ଧା କଲାନି। ଏବଂ ସେ ଯେଉଁ ଗୋଟେ ପୋଖରୀ ଖୋଳିଛି, ସେଇ ପାଖରେ ଆଜ୍ଞା ମୋର ଗୋଟେ ମୋ ବାପାଙ୍କ ନାଁରେ ଥିଲା, ଏବେ ମୋ ନାଁରେ ପଟା ହେଇଛି 300।
ମଶାଣି ଫଶାଣି ଯାଇଥିଲା କି?
ଆଜ୍ଞା ହଁ, ପୋଖରୀ ନା, ପୋଖରୀ ଶ୍ମଶାନ ସବୁ ଯାଇଛି।
ଏବେ କ'ଣ ପାଇଲେ ଆପଣ ଏତେ ବର୍ଷ ପରେ?
କିଛି ପାଇନି, ଜିରୋ ଆଜ୍ଞା। ଏବେ ମୁଖ୍ୟ କଥା ହେଲା, ଦେଖନ୍ତୁ ଆଜ୍ଞା, ମୋର ଗୋଟେ, ମୁଁ ନିଜେ ଚାଷୀ, ମୋର ଖାତା ନମ୍ବର ହେଉଛି 346, ପ୍ଲଟ୍ ନମ୍ବର ହେଉଛି 1623, 1619। ତା ଭିତରେ 1 ଏକର 23 ଡେସିମିଲ୍ ଗୋଟେ, 1 ଏକର 76 ଡେସିମିଲ୍ ଗୋଟେ। 1 ଏକର 76 ଡେସିମିଲ୍ ମୋ ଭାଇ ବିକ୍ରି କରିଥିଲେ 3 ଲକ୍ଷରେ। 1 ଏକର 23 ଡେସିମିଲ୍ ଯେଉଁ ଜାଗା, ସେଇଟା ଲ୍ୟାଣ୍ଡ ଆକ୍ୱିଜିସନରେ ଗଭର୍ଣ୍ଣମେଣ୍ଟ ଇଡକୋ ନେଇଥିଲେ। ସେତେବେଳେ ଟାଇମ୍ରେ, 2008 ଟାଇମ୍ରେ ଆମକୁ ଦେଇଥିଲେ ଯେଉଁ 6-7 ଲକ୍ଷ, ମାନେ 5 ଲକ୍ଷ ଟଙ୍କା ରେଟ୍ରେ। ବର୍ତ୍ତମାନ ସେ ଜାଗା ଯଦି କୋଟିଏ ଟଙ୍କା, 2 କୋଟି ଟଙ୍କା ଦିଆଯାଏ ବି, ତେବେ ଆପଣ ବି ଦେଇପାରିବେନି। ଏବଂ ସେ ଜାଗା ଯଦି ମୋତେ ରିଟର୍ଣ୍ଣ ଦେବେ, କାହିଁକି ନା ମୁଁ ତ ସେ ଜାଗାର ପୋଜିସନ୍ରେ ଅଛି, ଆଉ ରିଟର୍ଣ୍ଣ ମୁଁ ମାଗିବି କାହିଁକି?
ମାନ୍ୟବର ହାଇକୋର୍ଟଙ୍କର ଗୋଟେ ଭଲ ନିର୍ଦ୍ଦେଶନାମା ରହିଛି। ଆଶ୍ୱସ୍ତିକର ଆପଣମାନଙ୍କୁ ଗୋଟେ ଅର୍ଡରଟେ ମିଳିଛି। କେତେ ଖୁସି ଅଛନ୍ତି ଆପଣ?
100% ଖୁସି ଆଜ୍ଞା, 100%। ଧନ୍ୟବାଦ ଦେବି ହାଇକୋର୍ଟ ଯେଉଁ ମହାଶୟଙ୍କୁ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ସେ ଜାଗାରେ ମୁଁ ଆଜିକି 16 ବର୍ଷ ହେଲା ମୁଁ ଟ୍ୟାକ୍ସ ଦେଉଛି, ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେଉଛି। ମୁଁ ଅଲରେଡ଼ି ଯେଉଁ ଚାଷୀ ହିସାବରେ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛି। ମୁଁ ଅଲରେଡ଼ି ସୋସାଇଟିରେ ଧାନ ବି ଦେଉଛି। ସେ ଜାଗା ଟ୍ୟାକ୍ସ ଦେଉଛି, ଧାନ ଦେଉଛି, ଚାଷ କରୁଛି।
ଦଖଲ ଆପଣ ଅଛନ୍ତି?
ୟେସ୍। ତେଣୁ ତାର ଏଠି କେଉଁଠି ଅଧିକାର ରହିଲା? ଆଉ ସେଥିରେ ଆଜ୍ଞା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୋ ବାପା ମାଆଙ୍କର ସମାଧି ବି ସେଠି ଅଛି। ତା ଉପରେ ବି ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି। 50 ଗଛ ତାଳ ଗଛ ଅଛି, ଦୁଇଟା ବାଉଁଶ ମାଡ଼ି ଅଛି। ତା ଉପରେ ବି କିଛି ଗୋଟେ ବି ସେମାନେ ରେକର୍ଡ଼ କରିନାହାନ୍ତି। ସେତେବେଳେ ଯେଉଁ ତହସିଲଦାର ଥିଲେ, ସେମାନେ ଲୋକଙ୍କଠୁ, ସରକାରଙ୍କଠୁ, କମ୍ପାନୀରୁ ଟଙ୍କା ଖାଇକିରି ଏଇ ଲୋକଙ୍କୁ ସାଧାରଣ ପଚାରି ନାହାନ୍ତି। 416191121 କଲା ପରେ ବି କେହି ପଚାରି ନାହାନ୍ତି। No survey, no survey.
Okay.